ଆସିଦିଅ ଟିକେ। ଏ ବସ ନା। ବେକାର ହେଇଗଲା କଣ ସବୁ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସାଜି, ନିତ୍ୟ କର୍ମ, ପୂଜା ବିଧି ସବୁ କିଛି ସରିଗଲାଣି। ଆଉ ଦେଖିଲେ, ସକାଳୁ ସକାଳୁ ସବୁ କାମଧାମ ସରିକି ଏବେ ଯିବା ଟିକେ ଭାଇ ବାଲାଜୀଙ୍କ ପାଖକୁ। ଏଇଠି ମଧ୍ୟ ଭାଇ ବାଲାଜୀଙ୍କ ପାଖରେ ମଧ୍ୟ ବହୁତ ସୁନ୍ଦର ପୂଜା ଅର୍ଚ୍ଚନା, ଫୁଲ ଦେଖୁଥିବେ, ଫୁଲମାଳ ସବୁଦିନେ ଦୁଇଟା ତିନିଟା ଡେଲି, ଦୁଇଟା କମ୍ ସେ କମ୍ ଦୁଇଟା ମାଳ ଡେଲି ହୁଏ। ଗୋଟେ ଭାଇ ବାଲାଜୀଙ୍କ ପାଇଁ ଆଉ ଗୋଟେ ଶିରିଡ଼ି ସନ୍ତ ସାଇବାବାଙ୍କ ପାଇଁ। ଦେଖୁଥିବେ, ଏଇଠି ଅଛନ୍ତି ଭାଇ ବାଲାଜୀ, ତାଙ୍କର ପୂଜା ଅର୍ଚ୍ଚନା, ନିତ୍ୟ କର୍ମ ସବୁ କିଛି ସରିଗଲାଣି। ଆଉ ଦେଖିଲେ, ଭାଇଙ୍କ ପାଇଁ ମୁଁ ଗଜା ମୁଗ କରିଦେଇଛି। ରାତି ମୁଁ ଗଜା କରେ, ଦିନରେ ମୁଗକୁ ବତୁରେଇକି ରଖେ, ତାପରେ ଗଜା ମୁଗ କରିକି କପଡ଼ାରେ ବାନ୍ଧିଦେଲେ ପୁରା ଏତେ ଲମ୍ବା ଲମ୍ବା ଗଜା ହୋଇଯାଏ। ଆଉ ଗଜା ମୁଗରେ ବହୁତ ବୀର ବଜରଙ୍ଗ ବାଲିଙ୍କର ମାନେ ଶ୍ରଦ୍ଧା, ସେଥି ଯୋଗୁଁ ମୁଁ ଗଜାମୁଗ ପୂଜା କରେ। ଦେଖିଲେ, ପୂଜା ବିଧି ତ ସରିଲା, ଯିବା ଏବେ ବାହାରିବା, ଆଗକୁ କ'ଣ ହେଉଛି ଦେଖିବା। ଦେଖୁଥିବେ, ମୋ ପୁଅର ସ୍କୁଲ ଟାଇମ୍ ହେଇଗଲାଣି। ସିଏ ଏବେ ଖାଉଛି ବିସ୍କେଟ୍। ବିସ୍କେଟ୍ରେ କ'ଣ ଖାଉଛି ବେଟା? ବଟର ବିସ୍କେଟ୍ ଖାଇଛି। ଆଉ ରାକ୍ଷୀ ଆହୁରି ତା ହାତରୁ ବାହାରିନି, ଅଛି। ବହୁତ ସାରା ରାକ୍ଷୀ ଲଗେଇଛି ମୋ ପୁଅ। ଏପଟେ ହବ ଆଜି ଆମ୍ବିଳି କାହୁରିଆକୁ ଶାଗ କାଞ୍ଜି ହବ। କାଞ୍ଜି ଖାଉନୁ ବେଟା ଆଜି ତୁ? ଖାଉ, କାଞ୍ଜି ହେବ। ଇଏ ହେବ ଶାଗ ଭଜା ହେବ। ମୁଁ ଧୋଇକି ରାତିରେ ରଖିଦେଇଥିଲି, କାହିଁକିନା ଶ୍ରାବଣ ମାସରେ ଟୋଟାଲ୍ ମୁଁ ପିଆଜ ରସୁଣ ଖାଇନଥିଲି। ଏବେ ତ ଭାଦ୍ରବ ହେଇଗଲା, ଶାଗ କାଞ୍ଜି କରିବା ଏଇ ଆମ୍ବିଳି କାହୁରିଆ ଶାଗକୁ। ଆଉ ଇଏ ହେବ ଆମର ଶାଗ ଭଜା। ଦେଖୁଥିବେ, ଆମର ପିଆଜ ଟୋଟାଲ୍ ଘରକୁ ଅଣା ହେଇନଥିଲା। ଏବେ ପିଆଜ ବାବୁ ନେଇକି ଆସିଲା, କହିଲା, "ମାମା, କାଲିଠୁ ପିଆଜ ଖାଇବ।" ମୁଁ କହିଲି, ହଉ, କାଲିଠୁ ଶ୍ରାବଣ ସରିଯିବ, ଖାଇବା ଆଉ ଖାଇବା ଯେ। କିନ୍ତୁ ଆମର ତ ଦେଖୁଥିବେ, ଗୁରୁବାର, ଶନିବାର, ମଙ୍ଗଳବାର, ସୋମବାର, ଏଇ ଯାକ କେଉଁ ବାର ବି ଆମର ପିଆଜ ରସୁଣ ହୁଏନି। ପାଣି ଏପଟେ କେଉଁ ଗନ୍ଧିଆ ଗନ୍ଧିଆ ପାଣି ଯାକ ଆଇଲାଣି। ବର୍ଷା ହେଉଛି ନା କ'ଣରେ? ବର୍ଷା ହେଉଛି ବୋଧେ। ନାଇଁ, ବର୍ଷା ନାହିଁ। ଏଠି ଦେଖୁଥିବେ କାକୁଡ଼ି, କାକୁଡ଼ି କଷି ପଡ଼ିଛି। ସେଇଠି ବି ପଡ଼ିଛି, ଏଠି ବି ପଡ଼ିଛି। ଏମିତି କାକୁଡ଼ି ପ୍ରାୟ କଷି ହେଲାଣି। ତୁଳସୀ ଚଉରା ମୂଳ ପୂଜା ମଧ୍ୟ ହେଇଯାଇଛି। ଏଇଟା ଏଥିରେ ମୁଁ ହୋମ କରିଦିଏ ଡେଲି, ଆଉ ଏ କତାରେ କରିଦିଏ ହୋମ। ଏଠି ଥିବ ବେଲପତ୍ର, ପଞ୍ଚ ବୃକ୍ଷ ଏଇଟା ଅଛନ୍ତି। ଏଇଟା ହେଲା ପିପଳ ବୃକ୍ଷ, ଏଇଟା ହେଲା ଅଁଳା ବୃକ୍ଷ, ସେଟା ହେଲା ତୁଳସୀ, ବେଲ, ଏଇଟା ହେଉଛି ଲିମ୍ବ। ପଞ୍ଚବୃକ୍ଷକୁ ପୂଜା କରିବା ଦ୍ୱାରା ଆମ ବହୁତ ଭଲ। ସେଥିପାଇଁ ପଞ୍ଚବୃକ୍ଷ ଗୋଟେ ଜାଗାରେ ଲଗେଇକିରି ଡେଲି ପୂଜା କରନ୍ତୁ, ଧୂପ ଦୀପ। ଆଉ ଶନିବାର ଗୁରୁବାର ଦିନ ସୋରିଷ ତେଲରେ ଦୀପ ଲଗାନ୍ତୁ, ବହୁତ ବଢ଼ିଆ ଚାଲିଛି। ମୋ ପୁଅ ସ୍କୁଲରୁ ପଳେଇ ଆସିଲା। ସ୍କୁଲ ଗଲା, ସିଏ ପୁଣି ଆସିଲା। କାହିଁ ସିଏ ଆଜି ଭାରତ ବନ୍ଦ ବୋଲିକି ତାଙ୍କ ଇଂଲିଶ ମିଡ଼ିୟମଟା ଏକା ସ୍କୁଲ ଛୁଟି ଅଛି, ନହେଲେ ସବୁ ସ୍କୁଲ, ଶିଶୁ ମନ୍ଦିର, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲ ସବୁ ଚାଲୁଅଛି, କିନ୍ତୁ ମୋ ପୁଅର ସ୍କୁଲ ବନ୍ଦ ଅଛି। ଆଉ ଗଲା, ସିଏ ରେଡ଼ି ହେଇଯାଇଥିଲା ସକାଳୁ, ଦେଖିଥିବେ ଭିଡ଼ିଓରେ। ସ୍କୁଲ ଯିବ ବୋଲି ବିସ୍କୁଟ ଖାଇକିରି ବାହାରିଲା। ତା ସାଙ୍ଗ ଆସିଲା, କଲ୍ କଲା, ଆଜି ସ୍କୁଲ ଛୁଟି। କି ତାଙ୍କର ହିଁ ସ୍କୁଲ ଏକା ଛୁଟି। ମୁଁ ଆଜି ବନେଇଦେଲି ଭାତ ଆଉ କାହୁରିଆ ଶାଗ କାଞ୍ଜି।
କାଙ୍କଡ଼ ଆଳୁ ଭଜା, ଶାଗ ଭଜା ବନେଇକିରି ଯାଇକିରି ଖାଇ ପକେଇଲି। କାହିଁକିନା ଜାଣିଥିବେ, ଶ୍ରାବଣରେ ମୋର ବିନା ପିଆଜ ରସୁଣ ଚାଲିଥିଲା ଗୋଟେ। ଏବେ ତ ନାହିଁ, ଗୋଟେ ହେଇଗଲାଣି କମ୍ ସେ କମ୍ ଦେଢ଼ ମାସ ଖଣ୍ଡେ ହେଇଗଲାଣି ମୁଁ ବିନା ପିଆଜ ରସୁଣରେ ମୋର ଚାଲିଥିଲା। ଏବେ ଆଜି ପିଆଜ ରସୁଣ କଲି। ସଂକ୍ରାନ୍ତି ମାନେ ଗଲା ସଂକ୍ରାନ୍ତିରେ, ଏଇ ସଂକ୍ରାନ୍ତି ମାସେ ହେଇକିରି 2 ଦିନ ଦେଢ଼ ମାସ ହେଇଗଲା ମୁଁ ପିଆଜ ରସୁଣ ଖାଉନଥିଲି। ଆଜି ପିଆଜ ରସୁଣ ଖାଇବାକୁ ବନେଇଦେଲି, କାଞ୍ଜି ବନେଇଲି, ଟିକେ ଅଧିକ ରସୁଣ ଫୁଟେଇକିରି ଟିକେ କାଞ୍ଜି ଟିକେ ବନେଇ ଦେଇଥିଲି ଆଉ ଶାଗ ଟିକେ ଭଜା କରିଦେଇଥିଲି, କାଙ୍କଡ଼ ଆଳୁ ଭଜା ଟିକେ ହେଇଗଲା। ମୁଁ ଜଷ୍ଟ ଖାଇକିରି ଏବେ ଆସିଲି। ମୋ ପୁଅ ସେଇଟା ଆହୁରି ବସିଛି, ସେ ତ ମଠୁଆଟା, ତାକୁ ଖୁଆଇଲି। ମୁଁ ଯେତେବେଳେ କହିଲେ ନାଇଁ ମାମା ଆଉ ଖାଇବିନି, ବିରକ୍ତ ହେଇକି ଛାଡ଼ି ଦେଇକି ପଳେଇଲେ। ମୁଁ ତୁ ହାତରେ ଖା ଏମିତି କହିକି ସେଠୁ ପଳେଇ ଆଇଛି। ସେ ବସିଛି ସେଇଠି, ତାକୁ ଖୁଆଇଥିବି, ଡାଇରେକ୍ଟ କହିବ ନାଇଁ ମାମା ମୁଁ ଆଉ ଖାଇବିନି। ମୁଁ ସିଆଡ଼େ ଖାଇ ପକେଇ ଥିବି, କିନ୍ତୁ ସେ ମନା କଲେ, ମୁଁ ରାଗିକି ଛାଡ଼ି ଦେଇକି ପଳେଇ ଯାଇଥିବି। ଏମିତି ହେଇଛି, ତାକୁ ଖୁଆଇଲା ଏକା ଖାଉଛି, ହାତ ଟୋଟାଲ୍ ଖାଇନି ସେ, ଛାଡ଼ି ଦେଇକି ପଳେଇ ଯାଇଛି ରାଗିକି। ଦେଖିବା ସେ ମୁଁ ଏପଟେ ପଳେଇ ଆଇଲେ ସେ ନ ଭାତ ଫିଙ୍ଗିଦେବ ସେପଟେ ସାଇକିରି। ଏମିତି କଲେ ସେଠି ତା ଯେଉଁ ଟିକେ ଜଗେ ତା ପାଇଁ। ଆଉ ଚାଲିଯିବା। ମୁଁ ତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଫୋନ୍ରେ ଟିକେ କଥା ହେଉଥିଲି ରୋଷେଇ କଲା ଆସିକି, ସେଥି ଯୋଗୁରୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଟିକେ ଦେଖେଇ ଦେଉଛି ଆଉ କ'ଣ ବନେଇଥିଲି, ସରିଗଲାଣି ମୋତେ ଦେଖେଇ ଦେଉଛି ଟିକେ। ଯାହା କହୁଛି ଠିକ୍ କଥା। ହେଡ଼ି ସାଙ୍ଗେ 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 ଭାତ ଫାତ ପୁରା ହେଠି ସୁଙ୍କୁଡ଼ି ଧୋଇକି ସେ ବାରିପଟେ ଫିଙ୍ଗିଦେଲାଣି, ନେଇକିରି ୱାସିଂରେ ପକେଇଦେଲାଣି। ମୁଁ ଜାଣିଛି।
ପକେଇଦେଲେ।
ଭାତ ୱାସିଂରେ ପକେଇ ନଥିବୁ, ବାହାରେ ପକେଇଥିବୁ, ସେଠିକି ଫିଙ୍ଗିଥିବୁ।
ୱାସିଂରେ ପକେଇଦେଲି।
ଓ ହେଠି ଆଣିକିରି ପୁରା ଡାଇରେକ୍ଟ ଡାଇରେକ୍ଟ ଥୋଇଦେଲାଣି ପୁରା। ଭାତ ଫିଙ୍ଗା ଫିଙ୍ଗି, ଭାତ ଫିଙ୍ଗିବାର ନାହିଁ ବେଟା, ହେଲା? ଆଉ କାହିଁ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକିରି କଥା ହେଇକିରି ଆଇଲା ବେଳକୁ ତୋର ସବୁ ସରିଗଲାଣି ନା?
ହଁ, ସରିନି।
ହଁ, ସରିଯିବ ଏମିତି ନାଇଁ?
କେତେ ଭାତ ଥିଲା?
କେତେ ଭାତ ଥିଲା? ତୁ ସେତିକି ମନା କରିଥିଲୁ ନା ଖାଇବା ପାଇଁ?
ହଁ, ମନା ତ କରିଥିଲି, ରଖିଦେଇଛି ଆଉ।
ହଁ, ମନା କରିଥିଲି, ରଖିଦେଇଛି। ଦେଖୁଥିବେ ଖରା ପ୍ରବଳ ହେଇଯାଇଛି। ମୁଁ ଏଇ ନଡ଼ିଆ କତାକୁ ଏଠି ଟିକେ ଖରାରେ ଶୁଖେଇ ଦେଇଛି, କାହିଁକି ନା ଯେଉଁ ମୁଁ ଡେଲି ବାଲାଜୀଙ୍କ ପାଖରେ ହୋମ କରେ, ନଡ଼ିଆ ଅଳ୍ପ ଟିକେ କତାରେ କରିଦେଲେ ହେଇଯାଏ। ବର୍ଷା ଯୋଗୁଁ ନଡ଼ିଆ କତା ଯାକ ପୁରା ତିନ୍ତିକିରି ଥିଲା, ଏବେ ଟିକେ ଶୁଖିଗଲାଣି। ଆଉ କପଡ଼ା ପତ୍ର ମଧ୍ୟ ଶୁଖୁଛି ଏପଟେ। ମୁଁ ଯିବି ଟିକେ ରେଷ୍ଟ ନେଇଯିବି, ରେଷ୍ଟ ନେଇ ସାରିଲା ପରେ ହିଁ ଉଠିବି। ଆଉ ଏଇ ନଡ଼ିଆ କତା ଯଦି ବର୍ଷା ହେଇଯିବ ତିନ୍ତି ଯାଇଥିବ। ଆଉ ମୋ ପୁଅର କେମିତି କାଣ୍ଡ କାର କ'ଣ କହୁଛନ୍ତି, କାଣ୍ଡ କାରନାମା ନା କ'ଣ ଏମିତି ଗୋଟେ କହୁଛନ୍ତି ବେଟା, ମୋତେ ଲାଗୁନି କହିବାରେ। ମୋ ପୁଅର ଏମିତି ଗୋଟେ କାମ, ଦୁଷ୍ଟିଆ କାମ, ଦୁଷ୍ଟ କାମ ହେଲେ ଭାତ ଫିଙ୍ଗା କାମ। ସିଏ ଟୋଟାଲ୍ ଯେତେବେଳେ ଖାଇବ, ମୁଁ ଏପଟେ ଯଦି ଟିକେ ପଳେଇ ଆସିବି, ଭିଡ଼ିଓ ବନଉଥିବି, ସିଏ ଭାତ ଯଦି ରଖିଦେଇକି ପଳେଇ, ସେ ଭାତଟା ସେ ଫିଙ୍ଗି ଦେଇଥିବ ବାଧ୍ୟ। ଏଇଟା ମୁଁ ବି ଭାବୁଛି, କହୁଥିଲି ମଧ୍ୟ, ମୋ ପୁଅ ସେପଟେ ବସିଛି, ଖୁଆଉଥିଲି, ବିରକ୍ତ ହେଇକି ପଳେଇ ଆସି ସେ ଭାତ ଫିଙ୍ଗିଦେବ। ସତରେ ସତରେ ସେ ଭାତ ଫିଙ୍ଗିଦେଲା ଆଉ ପଳେଇ ଆସିଲା ଏଠିକି। ଆଉ ଦେଖୁଥିବେ ଗରମ, ମାନେ ବର୍ଷା ଡେଲି ବର୍ଷା ହେଉଛି, ହେଲେ ବି ଏମିତି ଗରମ ଲାଗୁଛି ଯେ ରହିବି ହେଉନି, ଏମିତି ଏତେ ପୁରା ପ୍ରବଳ ଗରମ ଏମିତି ଚାଲିଛି। ଆଉ ଟାଇମ୍ ଆସିଗଲା 11:30। 11:30 ଭିତରେ ମୋର ସବୁ କାମ କମ୍ପ୍ଲିଟ୍, ପୂଜାଠୁ ଧରିକି ରୋଷେଇଠୁ ଖାଇବା ପିଇବା ସବୁ ହେଇଗଲାଣି ଆଜି 11:30ରେ। କାହିଁକିନା ମୋ ପୁଅ ଆଜି ଘରେ ଅଛି, ଆଉ ସେ ଯଦି ନଥାନ୍ତା ଏବେ ରୋଷେଇ ମୋର ଷ୍ଟାର୍ଟ ହେଇଥାନ୍ତା। ଏବେ 12ଟାରେ ମୋର ରୋଷେଇ ଷ୍ଟାର୍ଟ ହେବ, 1ଟାରେ ସରିବ। ସେ ଆସିଲେ ଗୋଟେ ଅଧରେ ମା ପୁଅ ଯାକ ମିଶିକି ଖାଇବୁ, କିନ୍ତୁ ସେ ଆଜି ଥିଲା, ସେଥି ଯୋଗୁଁ ଆଜି ଜଲ୍ଦି ଜଲ୍ଦି ହେଇଗଲା ଖାଇବା ପିଇବା। ଆଉ ଚାଲ ଏବେ ତ ଭୁଲୁ ଏମିତି ଚାଲିଛି। ଉଠିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଦେଖୁଥିବେ କାଙ୍କଡ଼ ଆଳୁ ଭଜା ବନେଇଥିଲି। ଇଏ ହେଲା ଆମର ଶାଗ ଭଜା, ଯେଉଁ ବାଡ଼ିରେ ସବୁ ଶାଗ ରୁହେ ସେଇ ଶାଗକୁ ଭଜା ହେଇଥିଲା। ଆଉ ଇଏ ହେଲା ଆମର କାଞ୍ଜି, କାହୁଁରିଆ ଶାଗ କାଞ୍ଜି ବନେଇ ଦେଇଥିଲି, କାହିଁକିନା ବହୁତ ଦିନ ହେଇଗଲା ଦେଖିଥିବେ ଆମର ପିଆଜ ରସୁଣ ନଥିଲା, ଏତେ ମୁଁ ରସୁଣ ଫସୁଣ ଫୁଟେଇକିରି ବନେଇ ଦେଇଛି କାହୁଁରିଆ ଶାଗ କାଞ୍ଜି। କାହୁଁରିଆ ଶାଗ କାଞ୍ଜି ତ କେମିତି ବନାନ୍ତି ଜାଣିଥିବେ, କାହିଁକିନା ଏଥିରେ ତ ଆମ୍ବିଳି କାହୁଁରିଆକୁ ତ ଛୋଟ ଛୋଟ କରି ଧୋଇକି କାଟିଦେବେ, ତାପରେ ଚାଉଳ ସିଝିଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ସେ ପାଣିଟା ସିଝିଗଲା ପରେ ତାପରେ ପକାଇଦେବେ ଆମର ଚାଉଳ। ଚାଉଳ ସିଝିଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକିରି ଶାଗ ପକାଇଦେବେ। ଶାଗଟା ସିଝିଗଲା ପରେ ଫୁଟଣ ଦେଇଦେବେ, ଆଉ ରସୁଣ ଟିକେ ଅଧିକ ଆଉ ଶୁଖିଲା ଲଙ୍କା, ସୋରିଷ ଫୁଟଣ ଦେଇ ସାରିଲା ପରେ ହେଇଗଲା ଆମର ଆମ୍ବିଳି କାହୁଁରିଆ ଶାଗ କାଞ୍ଜି। ଆଉ ଏଥିରେ ଭାତ ବନେଇ ଦେଇଛି। ଏମିତି ଚାଲିଛି। ଆଉ ମୁଁ ଉଠି ପଡ଼ିଲି ଶୋଇକି, ତାପରେ ଏଇଯାକ ଯିବା କପଡ଼ା ପତ୍ର ତୋଳି ଦେଲେଣି। ଏଇ ଜାଗା ବି ପୁରା ଶୁଖିଗଲାଣି, ଆକୁ ବି ତୋଳିଦେବା। ମେଘ ଆସିଲାଣି।
ଦେଖିଲେ କେତେ ଜୋର ମେଘ ପଳେଇ ଆସିଲାଣି। ମୁଁ ଆଜି ଜଲ୍ଦି ଟିକେ ଶୋଇପଡ଼ିଛି ନା, 11:30ରୁ 3ଟା ହେଲା ମୁଁ ଏବେ ଉଠି ପଡ଼ିଲିଣି। ଯିବି ଯେଉଁ ବାସନ ବାସନ ପଡ଼ିଛି ତାକୁ ପୁରା କ୍ଲିନ୍ କରିଦେବି। ଘର ଦ୍ୱାର ତ ଝାଡ଼ୁ ଲଗେଇ ଦେଇକି 4ଟା ବେଳକୁ ପଳେଇବା ପୂଜା ରୁମ୍କୁ, କାହିଁକି ନା 4ଟାରୁ 6:15 ପର୍ଯ୍ୟନ୍ତ ମୋର ପୂଜା କାମ। ଆହୁରି ମନେ ନାହିଁ ମୋର ସଞ୍ଜ, ଯେଉଁ ସଞ୍ଜ ଦିଆହୁଏ ସେ ଯାକୁ ଘିଅ ଛୋଟ ଛୋଟ କରି ସବୁ କାଟା ହେବ, କାଟିକି ତାକୁ ଘିଅ ଲଗେଇକି ରଖାହେବ। ଯେଉଁ ଡେଲି ସନ୍ଧ୍ୟା ଦିଆହୁଏ ସେ ଯାକି ବି କରିନି, ତାକୁ ବି କରିବାକୁ ପଡ଼ିବ। ଏମିତି ଚାଲିବ କାମ। ଉଠିକି ଏବେ ବସିଛି। ଭାଇ ବାଲାଜୀଙ୍କର ଭୋଗ ଲାଗିଥିଲା, ଡାଳିମ୍ବ ଭୋଗ ଟିକେ ଖାଉଥିଲି ବସିକିରି। ସେପଟେ ଦେଖୁଥିଲି ଗଛରେ କେତିକି କାକୁଡ଼ି କଷି ଅଛି, କେତେ ସାରା କାକୁଡ଼ି କଷି ଅଛି। ଟିକେ ଫଳିବ, କେତେ ଦିନ ପରେ ଟିକେ ବଡ଼ ହେବ। ଦେଖିଲେ ବର୍ଷାରେ ମୁଁ ପୁରା ତିନ୍ତି ଗଲି। ଇଏ ଯାଇଥିଲା କୁଆଡ଼େ, ଇଏ ବି ତିନ୍ତି ତିନ୍ତି ଆଇଛି, ଆଉ ମୁଁ ବି ତିନ୍ତିଛି, ମୁଣ୍ଡ ପୁରା ତିନ୍ତି ଯାଇଛି ଦେଖୁଥିବେ। ଆଉ ଏଇଠି ଫ୍ୟାନ୍ ଲଗେଇକିରି ମୁଣ୍ଡଟା ଟିକେ ଶୁଖଉଛି। ସେପଟେ ଭାବିଛି ଖାଇବାକୁ ଯିବି, କିନ୍ତୁ ମୋ ପୁଅ ଏବେ ଆସୁଛି କୁଆଡ଼େ ବୁଲି ବୁଲିକିରି। ଆଉ ବର୍ଷାରେ ତିନ୍ତିଛି, ଆଉ କ'ଣ କରିବା। ମୁଁ ମନ୍ଦିରରୁ ଜଲ୍ଦି ପଳେଇ ଆସିଲି, କାହିଁକିନା ଆଜି ଟିକେ ଜଲ୍ଦି ମେଘ ପଳେଇ ଆଇଲା। ମେଘ ଆସିବା ଭିତରେ ମୁଁ ସେଇଠୁ ବାହାରିକିରି ରାସ୍ତାରୁ ଆସୁଛି, ମେଘ ଏତେ ଜୋର ପଳେଇ ଆସିଲାଣି ସାଙ୍ଗେ ସାଙ୍ଗେ। ଆଉ ଦେଖିଲେ ଏତେ ଜୋର ଆମର ଏପଟେ ଡେଲି ବର୍ଷା, କେଉଁ ଦିନ ଏମିତି ନାହିଁ ଯେ ସେଦିନ ବର୍ଷାଟା ହେଇନି, ସବୁଦିନେ ବର୍ଷା ହେଉଛି। ଆଉ ବିରକ୍ତ ବି ଲାଗୁଛି ଏତେ ବର୍ଷା ଯେଉଁ ହେଉଛି, କାହିଁକିନା ମୁଁ ସନ୍ଧ୍ୟାରେ ମନ୍ଦିରକୁ ଯିବା ଟାଇମ୍ରେ ହିଁ ବର୍ଷା ହେଲେ ବି ମୁଁ କହିଲି ଯାହା ହେଲେ ବି ହେବ ସିନା, ମୁଁ ଯିବି ଏକା, ତିନ୍ତିବି, ଗାଧେଇବି, ବୁଡ଼ିବି, ଯାହା ହେଉଛି ହଉ, ମନ୍ଦିରକୁ ଯିବାଟା ଯିବି, ସେଇଟା ମୋର କେବେ ବନ୍ଦ କରିବିନି। ଛତା କୁଆଡ଼େ ନେଇଛୁ?
ନେଇଛି ତ, ଏବେ ଆଣିଲି ଆଉ। ଧରି ଯାଇଥିଲି।
ଆଉ ମୁଣ୍ଡ ମୁଣ୍ଡ ତିନ୍ତିଛି କେମିତି?
ଯାଇଛି ଟିକେ ଆଉ।
ଛତା ସେ କେଉଁଠି କେବେ ଛାଡ଼ୁଛି ତାର ଟୋଟାଲ୍ ହେତୁ ନାହିଁ। ମୁଁ ମନ୍ଦିରକୁ ଯିବା ସମୟରେ ସେ ଛତା ନେଇଥିବ, କେଉଁଠି ଛାଡ଼ି ଦେଇଥିବ, ଏମିତି ହେଇଥାଉଛି। ଆଉ ଦେଖିବା କ'ଣ କରିବା। ଆଉ ମୁଣ୍ଡଟା ଟିକେ ଶୁଖିଲେ ଖାଇବା, ଆଉ ଥଣ୍ଡା ଥଣ୍ଡା ନହେଲେ ହେଇଯିବ। ପୁଣି କାଲିକି ଗୁରୁବାର, ଗୁରୁବାର ମୁଣ୍ଡ ଧୋଇବାକୁ ପଡ଼ିବ। ମୁଣ୍ଡ ଇଆଡ଼େ ତିନ୍ତା ତିନ୍ତା। ଏଇ ଶ୍ରାବଣ ମାସଟି ଯାକ ତେଲ ମୁଣ୍ଡରେ ଲାଗିନି, ସଂକଳ୍ପ ଯେହେତୁ ହେଇଯାଇଥିଲି। ଚାଲ ଯିବା ଖାଇ ପକେଇବା। ଆଉ